ଆଜିର ଭିଡ଼ିଓରେ ଆପଣମାନେ ଏକଦମ ଛୋଟ ଛୋଟ ସେଣ୍ଟେନ୍ସକୁ ଇଂଲିଶରେ କହିବା ଆରମ୍ଭ କରିଦିଅନ୍ତୁ। ଚାଲନ୍ତୁ, ଗୋଟେ ଗୋଟେ ଲାଇକ୍ ମାଧ୍ୟମରେ ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୁଁ କହିବାକୁ ଚାହେଁ କି। ବେଳେବେଳେ ଆପଣ କହିଥାନ୍ତି କିଛି ଟପିକ୍ ଆରମ୍ଭ କରିବା ପୂର୍ବରୁ ଯେ ମୁଁ କହିବାକୁ ଏଇଟା ଚାହୁଁଛି, ତ ଆପଣ ସିମ୍ପଲି ଇଂଲିଶରେ କହିପାରିବେ, "I want to say that. I want to say that." ତାପରେ ଆପଣ ଆପଣଙ୍କର କଥାକୁ କହିପାରିବେ। ଓକେ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମ ପରିବାର କେମିତି ଅଛନ୍ତି? ତୁମ ପରିବାର କେମିତି ଅଛନ୍ତି? ଆପଣ ସିମ୍ପଲି କହିପାରିବେ, "How is your family? How is your family?" Next is, ତୁମେ କେମିତି ଅଛ? ତୁମେ କେମିତି ଅଛ? How are you? How are you? Next ଆମର ସେଣ୍ଟେନ୍ସ ହେଉଛି, ସେ ମୋତେ ଡାକିଲା। ସେ ମୋତେ ଡାକିଲା, ଆମେ ୟାକୁ ଇଂଲିଶରେ କହିବା, "He called me. He called me." Next is, ଏହା ମହଙ୍ଗା ଅଟେ। ଏହା ମହଙ୍ଗା ଅଟେ, ଏହାକୁ ଆମେ ଇଂଲିଶରେ କହିବା, "Its price is high. Its price is high," or you can say it is expensive. It is expensive, or you can say it's pricey. Okay, ଏଇ ତିନିଟା ସେଣ୍ଟେନ୍ସ ଭିତରୁ ଆପଣ ଯେକୌଣସି ସେଣ୍ଟେନ୍ସ କହିପାରିବେ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ଏହାକୁ କିଏ କଲା? ଏହାକୁ କିଏ କଲା? ଆମେ ଏହାକୁ ଇଂଲିଶରେ କହିବା, "Who did it? Who did it?" ଏହାକୁ କିଏ କଲା? ନେକ୍ସଟ is, ମୋତେ ଡର ନାହିଁ ବା ମୁଁ ଭୟଭୀତ ନୁହେଁ। ଏହାକୁ ଆମେ ଇଂଲିଶରେ କହିବା, "I am not scared. I am not scared." Next is, ମୁଁ ଅପେକ୍ଷା କରିପାରେ। ମୁଁ ଅପେକ୍ଷା କରିପାରେ, I can wait. I can wait. ଯଦି ଆପଣ ଏହାକୁ ନେଗେଟିଭରେ କହିବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି ମୁଁ ଅପେକ୍ଷା କରିପାରେ ନା, ତାହେଲେ ସେଣ୍ଟେନ୍ସ ହେବ, I can't wait. I can't wait, or simply you can say I can't wait. Next ଆମର ସେଣ୍ଟେନ୍ସ ହେଉଛି, ମୋର ମନେ ପଡ଼ୁନାହିଁ। ଆମେ ଏହାକୁ ଇଂଲିଶରେ କହିବା, I କାଣ୍ଟ ରିମେମ୍ବର। I କାଣ୍ଟ ରିମେମ୍ବର। ନେକ୍ସଟ is, ଚୁପ୍ ହୁଅ ଆଉ ଶୁଣ। ବେଳେବେଳେ ଆମେ ଆମର ପିଲାମାନଙ୍କୁ କହିଥାଉ, ଚୁପ୍ ହେଇଯାଅ ଆଉ ମୋ କଥାକୁ ଶୁଣ। ବୁଝିପାରୁଛନ୍ତି ତ? ଆମେ ଏହାକୁ ଇଂଲିଶରେ କହିବା, "Shut up and listen. Shut up and listen." Next is, ଶାନ୍ତ ରୁହ। ଶାନ୍ତ ରୁହ, ଆମେ କହିବା, "Stay calm. Stay calm." ଶାନ୍ତ ରୁହ। ନେକ୍ସଟ is, ଆଉ ଟିକେ ସମୟ। ଆଉ ଟିକେ ସମୟ, ଆମେ ଏକୁ ଇଂଲିଶରେ କହିବା, "A little longer. A little longer." Next ଆମର ସେଣ୍ଟେନ୍ସ ହେଉଛି, ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ, ଏହାକୁ ଆମେ ଇଂଲିଶରେ କହିବା, "Thanks a lot. Thanks a lot." Next ଆମର ସେଣ୍ଟେନ୍ସ ହେଉଛି, କିଛି କର ନାହିଁ। କିଛି କର ନାହିଁ, ଆମେ ଏକୁ ଇଂଲିଶରେ କହିବା, "Don't do anything. Don't do anything." Next ଆମର ସେଣ୍ଟେନ୍ସ ହେଉଛି, କିଛି ଦରକାର ନାହିଁ। କିଛି ଦରକାର ନାହିଁ, ଏହାକୁ ଆମେ ଇଂଲିଶରେ କହିବା, "Nothing required. Nothing required." Next is, ଚିନ୍ତା କର ନାହିଁ। ଚିନ୍ତା କର ନାହିଁ, ଆମେ ଏହାକୁ ଇଂଲିଶରେ କହିଦେବା, "Don't worry," or you can say "Don't be upset. Don't be upset." Next ଆମର ସେଣ୍ଟେନ୍ସ ହେଉଛି, ତାକୁ ଫୋନ୍ କର। ତାକୁ ଫୋନ୍ କର, ଆମେ ଏହାକୁ ଇଂଲିଶରେ କହିବା, "Call him. Call him." ତାଙ୍କୁ ଫୋନ୍ କର। ନେକ୍ସଟ is, ଅଧିକ ଭାବ ନାହିଁ। ଅଧିକ ଭାବ ନାହିଁ, ଆମେ ଏହାକୁ ଇଂଲିଶରେ କହିବା, "Stop overthinking. Stop overthinking." Next ଆମର ସେଣ୍ଟେନ୍ସ ହେଉଛି, ମୋତେ ଛୁଅଁ ନାହିଁ। ମୋତେ ଛୁଅଁ ନାହିଁ, ଏହାକୁ ଆମେ ଇଂଲିଶରେ କହିବା, "Don't touch me. Don't touch me." Next is, ଏହା ମୂର୍ଖତା ଅଟେ। ଏହା ମୂର୍ଖତା ଅଟେ, ଏହାକୁ ଆମେ ସିମ୍ପଲି କହିଦେବା, "It is stupidity. It is stupidity." Next ଆମର ସେଣ୍ଟେନ୍ସ ହେଉଛି, ଏହାକୁ ନିଅ। ଏହାକୁ ନିଅ, ଆମେ ସିମ୍ପଲି କହିବା, "Take it. Take it." ଏହାକୁ ନିଅ। ନେକ୍ସଟ is, ଭିତରେ ଅପେକ୍ଷା କର। ଭିତରେ ଅପେକ୍ଷା କର, ଯଦି ଆପଣ କାହାକୁ କହୁଛନ୍ତି, ତାହେଲେ ଇଂଲିଶରେ କହିବେ, "Wait inside. Wait inside." ସେମିତି ଯଦି ଆପଣ କହୁଛନ୍ତି ବାହାରେ ଅପେକ୍ଷା କର, ତାହେଲେ ସେଣ୍ଟେନ୍ସ ହେବ, "Wait outside. Wait outside." ଯଦି ଆପଣ କହୁଛନ୍ତି ଏଠାରେ ଅପେକ୍ଷା କର, ତାହେଲେ ସେଣ୍ଟେନ୍ସ ହେବ, "Wait here. Wait here." ଯଦି ଆପଣ କାହାକୁ କହୁଛନ୍ତି ଦୟାକରି ଭିତରକୁ ଆସ, ତାହେଲେ ସିମ୍ପଲି ଆପଣ ଇଂଲିଶରେ କହିବେ, "Please come in. Please come in," or you can say "Please get in. Please get in." ଦୁଇଟା ଯାକର ଅର୍ଥ ଏକା ହିଁ ହେଇଥାଏ ପିଲାମାନେ।
ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୁଁ ଭୁଲ ଥିଲି କି? ମୁଁ ଭୁଲ ଥିଲି କି? ଆମେ ସେଣ୍ଟେନ୍ସ କହିବା, Was I wrong? Was I wrong? Next is ମୋତେ ତୁମ ସହ ନେଇକି ଚାଲ। ଯଦି କେହି ବାଇକ୍ରେ କିମ୍ବା ଅନ୍ୟ କୌଣସି ଭେହିକିଲରେ ଯାଉଛନ୍ତି, ଯୁଆଡ଼େ ଆପଣ ଯିବାକୁ ଚାହୁଁଛନ୍ତି, ତ ଆପଣ କହୁଛନ୍ତି ମୋତେ ତୁମ ସହ ନେଇକି ଚାଲ, ତ ଆପଣ ସିମ୍ପଲି କହିଦେବେ, "Pick me up." Pick me up, that means ମୋତେ ତୁମ ସହ ସେଇ ଭେହିକିଲରେ ନେଇକି ଚାଲ। ନେକ୍ସଟ is ମୋତେ ହଇରାଣ କର ନାହିଁ। ମୋତେ ହଇରାଣ କର ନାହିଁ। Don't bother me. Don't bother me, or you can say, "Don't annoy me." Next is ମୋ ସହ କଥା ହୁଅ। ମୋ ସହ କଥା ହୁଅ। Talk to me. Talk to me. ପରବର୍ତ୍ତୀ ସେଣ୍ଟେନ୍ସ ହେଉଛି ଶୋଇବାକୁ ଯାଅ। ଶୋଇବାକୁ ଯାଅ, ଆମେ ସିମ୍ପଲି କହିବା, "Go to sleep." Go to sleep. Next is ତାକୁ କୁହ। ତାକୁ କୁହ। Say to him. Say to him. Next is ଏହାକୁ ସେଠାରେ ରଖ। ଏହାକୁ ସେଠାରେ ରଖ, ଆମେ ସିମ୍ପଲି କହିବା, "Keep it there." Keep it there. Next is ଏଠାକୁ ଆସ ନାହିଁ। ଏଠାକୁ ଆସ ନାହିଁ। Don't come here. Don't come here. ଏଠାକୁ ଆସ ନାହିଁ। ନେକ୍ସଟ ସେଣ୍ଟେନ୍ସ ହେଉଛି ସ୍ପଷ୍ଟ ଭାବରେ କୁହ। ସ୍ପଷ୍ଟ ଭାବରେ କୁହ, ଆମେ ୟାକୁ ଇଂଲିଶରେ କହିବା, "Speak clearly," or you can say, "Speak properly." Speak clearly, or you can say, "Speak properly." Next is ମୁଁ ତୁମକୁ ଜାଣେ ନାହିଁ। ମୁଁ ତୁମକୁ ଜାଣେ ନାହିଁ। I don't know you. I don't know you, that means I do not know you. Next ଆମର ସେଣ୍ଟେନ୍ସ ହେଉଛି ମୋ ପାଖକୁ ଆସ। ମୋ ପାଖକୁ ଆସ, ଆମେ ୟାକୁ ଇଂଲିଶରେ କହିବା, "Come to me." Come to me. Next ଆମର ସେଣ୍ଟେନ୍ସ ହେଉଛି ଏହାକୁ ପୁଣି ତା ଜାଗାରେ ରଖ। କୌଣସି ଜିନିଷ ଆପଣ କହୁଛନ୍ତି ପୁଣି ତାକୁ ତା ଜାଗାରେ ରଖ, ଆପଣ ଇଂଲିଶରେ କହିବେ, "Keep it back." Keep it back. Next is ତାକୁ ଅଟକାଅ। ତାକୁ ଅଟକାଅ, ଏହାକୁ ଇଂଲିଶରେ କହିବା, "Stop him." Stop him, or you can say, "Stop her," ଯଦି ଗୋଟେ ଝିଅଟେ କଥା କହୁଛନ୍ତି। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଦୋକାନ କିଏ ଯାଉଛି? ଦୋକାନ କିଏ ଯାଉଛି? ଆମେ ୟାକୁ ଇଂଲିଶରେ କହିବା, "Who is going to the shop?" Who is going to the shop? Next ଆମର ସେଣ୍ଟେନ୍ସ ହେଉଛି ଜିନିଷକୁ ଗୋଟେ ଜାଗାରେ ରଖ। ପ୍ରାୟତଃ ଛୋଟ ପିଲା ଏଠି ସେଠି ଜିନିଷକୁ ପକେଇଥାନ୍ତି ଆଉ ଆମେ ଏଇ ସେଣ୍ଟେନ୍ସ ୟୁଜ୍ କରିଥାଉ। ଜିନିଷକୁ ଗୋଟେ ଜାଗାରେ ରଖ, ଆମେ ୟାକୁ ଇଂଲିଶରେ କହିବା, "Put stuff in one place." Put stuff in one place. Next ଆମର ସେଣ୍ଟେନ୍ସ ହେଉଛି ବହି ପଢ଼। ବହି ପଢ଼, ଯଦି ଗୋଟେ ପର୍ଟିକୁଲାର ବହି କଥା ଆପଣ କହୁଛନ୍ତି, ତ ଆପଣ ଇଂଲିଶରେ କହିବେ, "Read the book." Read the book. Next ଆମର ସେଣ୍ଟେନ୍ସ ହେଉଛି ପା ପୋଛା ଉପରେ ବସ ନାହିଁ। ପା ପୋଛା ଉପରେ ବସ ନାହିଁ, ଆମେ ୟାକୁ ଇଂଲିଶରେ କହିବା, "Don't sit on the foot mat." Don't sit on the foot mat. Next ହେଉଛି ଚାଲିଯାଅ। ଚାଲିଯାଅ, ଏହାକୁ ଆପଣ ଇଂଲିଶରେ କହିବେ, "Go away." Go away. Next ଆମର ସେଣ୍ଟେନ୍ସ ହେଉଛି ଛାନିଆ ହୁଅ ନାହିଁ ବା ଭୟଭୀତ ହୁଅ ନାହିଁ। ଏହାକୁ ଆପଣ ଇଂଲିଶରେ କହିବେ, "Don't panic." Don't panic. Next is କାହିଁକି କଥା ହୁଅ? କାହିଁକି କଥା ହୁଅ? Why to talk? Why to talk? Next is ତଳେ ବସ। ତଳେ ବସ, ଏହାକୁ ଆପଣ ଇଂଲିଶରେ କହିବେ, "Sit down." Sit down. Next is ଉପରକୁ ଯାଅ। ଯଦି ଆପଣ ସିଡ଼ିରେ କହୁଛନ୍ତି କାହାକୁ ଉପରକୁ ଯାଅ, ତାହେଲେ ଆପଣ ଇଂଲିଶରେ କହିବେ, "Go upstairs." Go upstairs. Next ଆମର ସେଣ୍ଟେନ୍ସ ହେଉଛି ବୁଢ଼ିଆଣୀ ଜାଲ ସଫା କରିଦିଅ। ଘରେ ଯେଉଁ ବୁଢ଼ିଆଣୀ ଜାଲ ଲାଗିଥାଏ, ଆପଣ ଏହାକୁ କହିବେ sentence, "Clear the web." Clear the web. ୱେବ୍ର ଅର୍ଥ ହେଇଥାଏ ବୁଢ଼ିଆଣୀ ଜାଲ। ନେକ୍ସଟ is ଚାଲ କାଲି ଯିବା। ଯଦି ଆପଣ କାହାକୁ କହୁଛନ୍ତି ଯେ ଚାଲ କାଲି ଯିବା, ତ ଆମେ ସେଣ୍ଟେନ୍ସ କହିବା, "Let's go tomorrow." Let's go tomorrow. Next is plug କାଢ଼ିଦିଅ। ପ୍ଲଗ୍ କାଢ଼ିଦିଅ, ଆପଣ କହିବେ, "ରିମୁଭ୍ the plug." ନହେଲେ ଆପଣ କହିପାରିବେ, "Take off the plug." Take off the plug. Next is ଟିକେ ଛୁପିକି ଦେଖ। ବେଳେବେଳେ ଆମେ କହିଥାଉ ଟିକେ ଛୁପିକି ଏଇ ଜିନିଷଟା ଦେଖ, ବୁଝିପାରୁଛନ୍ତି ତ? ଆପଣ ଏହାକୁ ଇଂଲିଶରେ କହିବେ, "Take a peek." Take a peek. Next is bail ବଜାଅ। ବେଲ୍ ବଜାଅ, ଏହାକୁ ଆପଣ ଇଂଲିଶରେ କହିବେ, "Ring the bell." Ring the bell. Bail ବଜାଅ। Next is କବାଟ ଖୋଲ ନାହିଁ। କବାଟ ଖୋଲ ନାହିଁ। Don't open the door.
Don't open the door, that means do not open the door. Next ଆଉ ଲାଷ୍ଟ ସେଣ୍ଟେନ୍ସ ହେଉଛି ଏଠାରୁ କିଣ। ଏଠାରୁ କିଣ, ଏହାକୁ ଆପଣ ଇଂଲିଶରେ କହିବେ buy from here. Buy from here.